ପ୍ରୋଗ୍ରାମ କରିଥିଲୁ କୁମଡ଼ାରେ, ଫେର୍ ପୁନର୍ବାର ଆସିଥିଲି। ସେଟା କେନ୍ ପଡ଼ା କି?
ସେଟା ମାଝିପଡ଼ା।
ମାଝିପଡ଼ା କଲି। ଆର୍ ଏଇଟା ଗୌରପଡ଼ା, କୁମଡ଼ା ଗାଁ ନ ଖରସେଲପଡ଼ା। ଆଉର୍ ଯିଏକି ଆମକୁ ଦଣ୍ଡ ଡାକିଥିଲେ, ମୋର୍ ଆଗେ ସେ ମାଲିକ ବି ଅଛନ୍, ସେ ଆଜ୍ଞା ଗୋଟେ ପଚାମା। ସାର୍ ନମସ୍ତେ। ସାର୍, ଆମର ଦଣ୍ଡ କେନ୍ତା ଲାଗଲା?
ଭଲ ଲାଗଲା।
ମନେ ଗୋ।
ଆଁ?
ହଁ, ଭଲ ଲାଗଲା, ଭଲ ଲାଗଲା।
ଭଲ ଲାଗଲା ତ?
ହଁ ସାର୍।
ଯାହା ବି ହଉ।
ଝୁମରା ନାଇଁ ଲାଗି।
ଲୋକ ପସନ୍ଦ କରୁଛନ୍ ସାର୍।
ଆଜ୍ଞା, ମୋର୍ ମା ବି ତ କହିଥିଲା ମତେ ଯେ ଏ ପୁଅ, ଭଲ୍ କରି ଦଣ୍ଡ କରବୁ ହେନର୍ ବା।
ହେନେ କାଣା ଟିକେ ଗାଁ ଲୋକ କହିଲେ ଯେ ଟିକେ ବେଶୀ ଟିକେ ସମ୍ବଲପୁରୀ ଗଲା ବୋଲେ ଟିକେ ହେଲେ।
ଶୁଣନ୍ତୁ ସାର୍, ଯେ ଦେଶ ଯାଏ ସେ ଫଳ ଖାଇ, ବୁଝିହେଲା ତ? ଇନା କାଁ ହଉତନ୍ ପିଲାମାନେ ଦେଖିଲେ କାଇଁ ତ ସେମାନେ ବି ଖୁସି ଆରୁ ବୁଢ଼ା ବୃଦ୍ଧ ବି ଖୁସି।
ତମକେ ବି ଗୋଟେ ତାମାନେ ଚାର୍ଜ କଲେ ନାଇଁ କି?
ସାର୍।
ତାମାନେ ରାଧାକେ କାଇଁ ଜୁହାର କଲ, କାଇଁ ହେଲା ନାଇଁ କି?
ହଁ, ସବୁ ସବୁ। ଆଉ ଆଜି କେନ୍ ଗାଁ ଯିମୁ ଯେ ଆମର ଛତ୍ରୀ ଆଜ୍ଞା କହିବେ। ସାର୍ ନମସ୍ତେ।
ନମସ୍ତେ ଦର୍ଶକ ବନ୍ଧୁ, ଏଇଟା ଆମେ ଥିଲୁ ଟିଟଲାଗଡ଼ କୁମଡ଼ାରେ ଏକ୍ସଟ୍ରା ପ୍ରୋଗ୍ରାମରେ। ଆଉ ସେ ଆଜ୍ଞାମାନଙ୍କ ପ୍ରୋଗ୍ରାମ ଥିଲା ଆଜି। ଆଜି ତାଙ୍କର ଏକୋଇଶିଆ ଥିଲା, ତ ସେମାନେ ମାତୃଶକ୍ତି ଦଣ୍ଡ ଦେଖବାର୍ ଲାଗି ବହୁତ ଇଚ୍ଛା ଥିଲା। ଆଉ ହଁ, ମାତୃଶକ୍ତି ଦଣ୍ଡ ଏକା କର୍ମୁ ବୋଲି ସେମାନେ ମନେ ଭାବିଥିଲେ।
ମାତୃଶକ୍ତି ତ
ଆଉ ସେମାନେ ଏକୋଇଶିଆଟା ଆଜି ଅଛି ଆର୍ ଦଣ୍ଡଟା କାଲି ହେଇଛି, ମାନେ ଆଗର ଦିନରୁ ଆଡ଼ଭାନ୍ସ ଦେଖିଦେଇଛନ୍।
ତ ସେମାନେ ବି ଖୁସି ଦେଖିକିରି।
ତ ସେମାନେ ପ୍ରୋଗ୍ରାମ ତ ଦେଖିଛନ୍, ଠିକ୍ ଅଛି। ତାପରେ ଆଜି ଥିଲୁ ଆମେ କୁମଡ଼ାରେ, ଆଉ ବର୍ତ୍ତମାନ ବାହାରିମୁ ଆଜି କେସିଙ୍ଗା ପଥରଲା।
କେସିଙ୍ଗା ପାଖର ସେନେ ମୋର ମଣ୍ଟୁ ପିଲା ଅଛେ।
ପଥରଲା। ଆସୁନ୍ ଦର୍ଶକ ବନ୍ଧୁ, ଆଜି ଆମର ପଥରଲା ଗାଁରେ, କେସିଙ୍ଗାରୁ 6-7 କିଲୋମିଟର, ସେ ପଥରଲା ଗାଁରେ ଆଜି ସେଟା ଆମର ବାର୍ଥଡେ ପ୍ରୋଗ୍ରାମରେ କର୍ମୁ। ତ ଆସୁନ୍ ଦେଖମା ଆଜି।
ସେନେ ଆମର ମଣ୍ଟୁ ପିଲା ଅଛେ, ବୁଆ ସଜାଗ ହେଇଯାଇଥା ମଣ୍ଟୁ ପିଲା।
କର୍ମା ଆଜି, ଆସୁନ୍। ଆଉ ବୁଢ଼ୀ ମା ଟିକେ କହୁଥିଲେ କାଣା?
ହଏ, ମୋର୍ ବୁଢ଼ୀ ମା ଥାଉ, ୟୁଟ୍ୟୁବରେ ସବୁବେଳେ ଥିବା। ଏ ମା, ନମସ୍କାର ଗୋ।
ନମସ୍କାର ବୁଆ।
ମା, ମୋର୍ ଦଣ୍ଡ କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ଭଲ ଲାଗଲା ତ ମା?
ଆଖି ଝୁମରା ଥନିକ ନାଇଁ ଲାଗେ।
ଯାହା ବି ହଉ ମା, ତୋତେ ମୋର୍ ଜୁହାର ଗୋ।
ୟା ହେଲିଅ ସେ ନାନୀ ଫେଟେର କି ବେଲି ଯେ ଟଙ୍କା 5ଟା ଦେଇଥିଲି ଯେ ମକା ଫିରେଇ ଦେଲା, ଜୁହାର କଲା, ମା ମକା ଏଇଟା ନାଇଁ ଦେନେ ଗୋ ତୁଇ ନାଇଁ।
ହଁ। ଯାହା ବି ହଉ, ଆମର ଏଇ ଆଜ୍ଞା ବି ମୋତେ ବହୁତ ସେବା କରିଛନ୍। କହ କହ।
ଆଜ୍ଞା ନମସ୍କାର, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ଆମେ ଥିନୁ ଆମ ଟିଟଲାଗଡ଼ କୁମଡ଼ା, ଆଉ ବହୁତ ବଢ଼ିଆ ଦଣ୍ଡ ହେଲା। ଆଉ ଏକୋଇଶିଆ ଉପଲକ୍ଷେ ଆମେ ଆସିଥିଲୁ, ଆଉ ବହୁତ ସୁନ୍ଦର ହେଲା, ସମସ୍ତେ ବହୁତ ଖୁସି ହେଲେ।
ଆଜି ଯାଉଛୁ।
ସାରା ରାତ ପୁରା ମାନେ ଏନ୍ଜୟ କଲେ। ଆଉ ଆଜି ଯାଉଛୁ ଆମର କେସିଙ୍ଗା ପାଖେ ଅଛି, ସେ ଗାଁ ନାଁ ହେଉଛି ପଥରଲା। ଆସୁନ୍ ଆଜ୍ଞା, ଯେତେ ଆମର ମାନେ ପଥରଲା ଆଖପାଖ ଯେତେ ଭାଇମାନେ ଅଛନ୍, ସମସ୍ତେ ଆମର ମାତୃଶକ୍ତି ଜଣକେ ଏନ୍ଜୟ କରିବେ, ଯିଏକି ଆମ ନଦୀ ଖଣେ ଖଣେ ଅଛି ପଥରଲା, ସେ ଗାଁକେ ଆସୁନ୍ ଆଉ ଦେଖିବେ। ଆଉ ମାତୃ
ସେନେ ମଣ୍ଟୁ ପିଲା ବି ଅଛି ସତୀଘାଟର।
ମଣ୍ଟୁ।
ହଁ, ମଣ୍ଟୁ ପିଲା ବି ରେଡ଼ି ହେଇଯାଇଥାଉ ବୋଲ।
ମଣ୍ଟୁ ବାବୁ, ଆପଣ ବି ରେଡ଼ି ହେଇଥାଅ ଆର୍ ଜଲ୍ଦି ଜଲ୍ଦି ଆସୁନ୍ ଆମର ମାତୃଶକ୍ତି ଦଣ୍ଡକେ ଦେଖବାର୍ ଲାଗି ଉତ୍ସାହିତ ହନ୍। ଜୁହାର।
ଦଣ୍ଡ କେନ୍ତା ଲାଗଲା?
ବହୁତ ବହୁତ ଭଲ ଲାଗଲା ଆଜ୍ଞା। ଏତେ ଭଲ ଲାଗଲା କି ଯେ ଆଖିରେ ଝୁମରା ବି ନେଇ ପଡ଼ିନ, ପୁରା ଜିନିଷ ଦିଲକେ ଛୁଇଁଗଲା, ମନ ପୁରା ଖୁସି ହେଇଗଲା।
ତାମାନେ ଝୁମରା ଲାଗୁଥିଲା ବି ଝୁମରା ଛାଡ଼ି ଯାଏ।
ଛାଡ଼ିଗଲା, ଯେନ୍ତା କି ଲାଗୁଛି ଆଉ ଥରେ ଦେଖବା ଲାଗି।
ସିଓର ସାର୍, ସିଓର। ଆପଣମାନଙ୍କର ସପୋର୍ଟ ଥାଉ।
ହଁ ଆଜ୍ଞା।
ଆପଣମାନଙ୍କର ପ୍ୟାର ଥାଉ।
ହଁ ଆଜ୍ଞା।
ଆଉ ମୁଇଁ ଟିଟଲାଗଡ଼ ଏରିଆରେ ମୁଇଁ ବହୁତ ନାଚି ନେଲିନ ଆଜ୍ଞା।
ହଁ, ଦେଖିଛୁ ଆଜ୍ଞା।
ଆଉ ଫେର୍ ଆସ୍ମି ଟିଟଲାଗଡ଼ ଏରିଆକେ।
ଆଜ୍ଞା।
ଆସେ ଅପଡ଼େଟ୍ ଦେମି।
ଆମକୁ ତ ବହୁତ ଫେଭରେଟ୍ ଲାଗୁଛେ।
ସାର୍।
ଶେଷଦେବ ମହାନନ୍ଦ କହିଲେ ବହୁତ ଭଲ ଲାଗୁଛେ।
ପ୍ରଭୁ ପ୍ରଭୁ।
ବି ଲାଗୁଛେ।
ଆଜ୍ଞା।
ଆଉ ଥରେ ଦେଖବା ଲାଗି ଇଚ୍ଛା ହଉଛି।
Sure sir, sure.
1 ତାରିଖ ନାଇଁ କରିବେ ନା?
ସାମାନ ଲଦା ଚାଲୁଛି ଏଇଟା।
ନାଇଁ, ମୁଇଁ ଅନ୍ୟ ପାର୍ଟି ଆମର ମାତୃଶକ୍ତି ପିଲାମାନେ କେହି ନାଇଁ ବୋଇଲେ, ନାଇଁ କରୁ ବୋଇଲେ।
ଏ ଜାଗାରେ ଦଣ୍ଡ କରିଥିଲୁ।
ହଁ, ନୂଆ ବର୍ଷ ଦିନ।
ଆଉ ଭୋଜି ବି ଚାଲିছে ଆଜି।
ଆଜ୍ଞା, 31 ତାରିଖ ରଖ, 31 ତାରିଖ ବୋଲା ମତେ।
ତମକେ ଏନ୍ତା ବେଲା ମନେ ପଲା ଲାଗଲା।
ଖରାପ ହେଲା ରବ, ଭଲ ଦିଶବାର ବୋଲିଦେଲା।
ଏ ଦେ ପଚରେ ମାନେ ପହଲା ମନେ ଲାଗଲା।
ଏ ଗାଁରେ ଏଟା ଦଣ୍ଡ କରିଥିନୁ, ଟିଟଲାଗଡ଼ କୁମୁଡ଼ା।
ପୁନର୍ବାର ଫେର୍ ଆଇଥିଲି ମୁଇଁ। ଟିଟିଲାଗଡ଼ ଅଞ୍ଚଳବାସୀ ବହୁତ ପ୍ୟାର ଦେଇଛନ୍। ଏଇଟା ଆମର ରାଧା ନନୀ। ଏଇଟା କୁହ ଟିକେ।
ଝୁମରା ଲାଗୁଛି।
କହିଦିଅ ଟିକେ।
ଆଉ କେନ୍କେ ଯିମା ଆମେ?
କହେନ, ଆଗ କୁହ, ହ୍ୟାଲୋ ଦର୍ଶକ ବନ୍ଧୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ୍ ଥିଲା ଏଇଟା ଟିଟିଲାଗଡ଼ କୁମୁଡ଼ା ଗାଁରେ। ଆଗରୁ ବି ଥରେ ଏଇ ଗାଁରେ ପ୍ରୋଗ୍ରାମ୍ କରିଥିଲୁ ଆମେ। ସେ ଆଗ ଯେନ୍ ପ୍ରୋଗ୍ରାମଟା ଥିଲା ଗାଁ ସେ ମୁଡ଼େ ଥିଲା, ଆଜି ଇ ମୁଡ଼େ ଆସିଛେ। ଆଉ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଇଛି। ଯାହା ଦର୍ଶକଙ୍କ ମୁହଁରୁ ଯାହା ଶୁଣବାରଟା ଆମେ, ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଇଛେ। ଆଉ ଆଜି ଆମେ ଯାଉଛୁ କେସିଙ୍ଗା।
ଆଗର ସେ ଗାଁ ନା କହମୁ।
କେସିଙ୍ଗା ପାଖ ଯେନ୍ ଗାଁ ଯିବାର ଅଛି, ସେ ଗାଁ ନାଁ କହିମୁ ଆମେ ପଛେ। ବାକି ଆଜି ଆମେ କେସିଙ୍ଗା ଯାଉଛୁ। ପାଖରେ ଆଖ ଦର୍ଶକ ବନ୍ଧୁମାନେ ଯେତେ ବି ଅଛନ୍, ମାତୃଶକ୍ତି ଦଣ୍ଡକେ ଭଲ ପାଏସନ୍, ସମସ୍ତେ ଆସୁନ୍ ଆଉ ଦଣ୍ଡ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆସ।